ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏ କଥା ଏଇଥିପାଇଁ କୁହାଯାଉଛି ଯେ ରାଜ୍ୟରେ ଘନ ଘନ ବିଜୁଳି କାଟକୁ ନେଇ ଏହି ରାଜ୍ୟ ସରକାରଙ୍କୁ ଯେତେ କହିଲେ ବି ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉନାହିଁ। ଏବେ ପଶ୍ଚିମଠାରୁ ଉପକୂଳ ପର୍ଯ୍ୟନ୍ତ ଅସହ୍ୟ ତାତି ଆଉ ଗୁଳୁଗୁଳିରେ ଲୋକମାନେ ଆଉଟୁପାଉଟୁ ହେଉଛନ୍ତି। ଠିକ୍ ଏତିକି ବେଳେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବିଦ୍ୟୁତ ବିତରଣ କମ୍ପାନୀ ଲାଇନ୍ କାଟି ଦେଉଛନ୍ତି। କାଟି ଦେଉଛନ୍ତି ନା କଟିଯାଉଛି ତାହା ତ ଭିନ୍ନ କଥା, ମାତ୍ର ଥରେ ବତି ଗୁଲ ହୋଇଗଲେ ତାହା ପୁଣି ଥରେ ଆସିବା ବଡ଼ ମୁସ୍କିଲ ହୋଇପଡ଼ୁଛି। ଡିଜେଲ ଜେନେରେଟର ବା ହାଇ ପାୱାର ଇନଭର୍ଟର ଲଗାଇ କେଉଁଠାରେ ଦିନ ରାତି 24 ଘଣ୍ଟା ଏସି ଚାଲୁଛି ତ ଆଉ କେଉଁଠାରେ ବିଦ୍ୟୁତ ଅଭାବରୁ ଲୋକମାନେ ଝାଳ ଆଉ ଗରମରେ ସିଝୁଥିବାର ଦେଖିବାକୁ ମିଳୁଛି। ବଡ଼ ବଡ଼ିଆ ବୋଧହୁଏ ସାଧାରଣ ଲୋକଙ୍କର ଏହି କଷ୍ଟ ଦେଖିପାରୁନାହାନ୍ତି, ମାତ୍ର ଯିଏ ଏହାକୁ ଅଙ୍ଗେ ନିଭାଉଛି ସିଏ ହିଁ ବ୍ୟବସ୍ଥାର ଅସମାନତା କଥା ବୁଝିପାରୁଛି।
ସେଇ 3ଟା 4ଟା ବେଳକୁ କାଟି ଦେଉଛନ୍ତି। ଆମେ ବୁଢ଼ା ବୁଢ଼ୀ ଲୋକ ଘରେ ରହିପାରୁନୁ, ଗଛପତ୍ର ହଲଉନି, ଯେମିତି ଗରମ କହିବାକୁ ନାହିଁ। ଆଉ କ'ଣ କରିବୁ, ସେମିତି ପଡ଼ିକି ରହିଛୁ ଆଉ ଦାଣ୍ଡ ଦୁଆରେ ବସିଥାଉଛୁ ଆଉ ବିଞ୍ଚି ବିଞ୍ଚି ହେଇକି। ଆଉ
ବିଜୁଳି ଇଲେକ୍ଟ୍ରି ବହୁତ ସମୟ ଧରି କଟିଥାଉଛି, କାହିଁକି ନା ବିଦ୍ୟୁତ ବିଭାଗ ଦୃଷ୍ଟି ଦେଉନାହାନ୍ତି। କେଉଁଠି ତାର ଛିଡ଼ିଥାଉଛି, କେଉଁଠି ଫଲ୍ଟ ହେଇଥାଉଛି, ପଚାରିଲେ ସେମାନେ କହୁଛନ୍ତି ଯେ ନା ଇନ୍ସୁଲେଟର ଫାଟି ଯାଇଛି, କେଉଁଠି ତାର ଛିଡ଼ି ଯାଇଛି, ସଜାଡ଼ୁନାହାନ୍ତି କିଛି ନାହିଁ। ସେଥିଯୋଗୁଁ ବିଜୁଳି ମଧ୍ୟ ରହୁନି।
ଏବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଆଉ ସରକାରଙ୍କ ପକ୍ଷରୁ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏହାକୁ ସ୍ୱୀକାର କରିବାକୁ ନାରାଜ। ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟୁପାଉଟୁ ହେଉଥିବା ବେଳେ ଅଘୋଷିତ ବିଜୁଳି କାଟ ଲୋକଙ୍କର କଷ୍ଟ ବଢ଼ାଉଛି। ମନ ଇଚ୍ଛା ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛନ୍ତି ବିତରଣ କମ୍ପାନୀ। ଏନେଇ କିଛିଦିନ ତଳେ ବିଦ୍ୟୁତ ବିତରଣ କମ୍ପାନୀର ସିଇଓଙ୍କୁ ଡାକି ମୁଖ୍ୟ ଶାସନ ସଚିବ ବୈଠକ କରିଛନ୍ତି, କିନ୍ତୁ ସୁଫଳ ଏଯାଏଁ କିଛି ବାହାରି ପାରିନାହିଁ। ସେପଟେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କର ଘର ଆଗରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ପ୍ରତାପ ଦେବଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହାତରେ ଲଣ୍ଠନ ଆଉ ବିଞ୍ଚଣା ଧରି ପ୍ରତିବାଦ ପ୍ରଦର୍ଶନ କରିବା ସହ ଟମାଟୋ ମାଡ଼ କରିଛି ଛାତ୍ର କଂଗ୍ରେସ। ତଥାପି ମନ୍ତ୍ରୀ କୌଣସି ବୟାନ ଦେଉନାହାନ୍ତି କି ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନେଉନାହାନ୍ତି।
ଟମାଟୋ ତ ଆମେ ତ ବିରୋଧ କରିବାର ଏକ ତରିକା। ବିଞ୍ଚଣା ଲଣ୍ଠଣ ଆମେ ରାତି ସାରା ଧରି ବୁଲଉଛୁ, ରାତି ସାରା ଆମ ଘରେ ଲଣ୍ଠଣ ଜଳୁଛି, ରାତି ସାରା ବିଞ୍ଚଣା ବୁଲୁଛି। କିନ୍ତୁ ଆମର କହିବା କଥା, ମନ୍ତ୍ରୀ ଏ ଜିନିଷ ଜାଣୁଛନ୍ତି ନା ନାହିଁ ଯେ ରାତି ସାରା ଆମର ବିଞ୍ଚଣା ବୁଲୁଛି ବୋଲି? କାରଣ ଯେତେବେଳେ ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ରାତି ସାରା ବିଦ୍ୟୁତ ପଳେଇ ଯାଉଛି, ଯେତେବେଳେ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହୁଛନ୍ତି ରାତି ସାରା ବିଦ୍ୟୁତ ପଳେଇ ଯାଉଛି, ସେତେବେଳେ ମନ୍ତ୍ରୀ ନିଜେ ଶକ୍ତି ମନ୍ତ୍ରୀ କହୁଛନ୍ତି ଯେ ନାଇଁ, କାଳ ବୈଶାଖୀ ଯୋଗୁଁ ଏସବୁ ଘଟଣା ଘଟୁଛି। ଆମେ ଆଇଥିଲୁ ପ୍ରଶ୍ନ ପଚାରିବା ପାଇଁ ଯେ କାଳ ବୈଶାଖୀ କୋଉଠି ହଉଛି, ଯେହେତୁ କାଳ ବୈଶାଖୀ ଆମକୁ ଚିଫ ସେକ୍ରେଟାରୀଙ୍କୁ ଦେଖାଗଲାନି, ଆପଣଙ୍କୁ କେବଳ ଦେଖାଗଲା। ଆପଣ ଏହାର ଉତ୍ତର ଦିଅନ୍ତୁ। ଟାଟା କମ୍ପାନୀ ଭଳିଆ ଏଜେଣ୍ଟ ଭଳିଆ ମନ୍ତ୍ରୀ ପ୍ରତାପ ଦେବ କଥାବାର୍ତ୍ତା କରୁଛନ୍ତି। ଟାଟା କମ୍ପାନୀ ସହିତ ପ୍ରତାପ ଦେବର କଣ ସମଝୋତା ହେଇଛି, କଣ ଡିଲ୍ ହେଇଛି, ତାର ଉତ୍ତର ରଖିବା ପାଇଁ।
ସାଧାରଣ ଲୋକମାନେ ହସ୍ତ ହସ୍ତ ହେଇଗଲେଣି ଗରମରେ, କିନ୍ତୁ ପ୍ରତାପ ଦେବଙ୍କର ଟାଟା କମ୍ପାନୀ ପ୍ରୀତି ସରୁନାହିଁ। ସରକାରଙ୍କର ଟାଟା କମ୍ପାନୀ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଆଜି ଓଡ଼ିଶା ଲୋକ ହଇରାଣ ହରକତ ହଉଛନ୍ତି। କିନ୍ତୁ ଆଜି ପ୍ରତାପ ଦେବ ସାଧାରଣ ଲୋକଙ୍କର କଥା କଣ କହିବେ? ଟାଟା କମ୍ପାନୀ ସପକ୍ଷରେ ଯାଇକି ସାଧାରଣ ଲୋକଙ୍କ ବିରୋଧରେ କଥା କହୁଛନ୍ତି, କହୁଛନ୍ତି ବିଜୁଳି କାଟ ହଉନାହିଁ। ଆମ ରାଜ୍ୟ ହଉଛି ବିଜୁଳି ବଳକା ରାଜ୍ୟ। ଏ ରାଜ୍ୟରେ ଯଦି ଅବସ୍ଥା ହବ, ଆପଣ ଚିନ୍ତା କରନ୍ତୁ ସାଧାରଣ ଲୋକମାନେ କୁଆଡ଼େ ହସ୍ତହସ୍ତ ହଉଛନ୍ତି ଗରମରେ।
ଘରେ ପଙ୍ଖା ଲାଗିଛି ସତ, ହେଲେ ଘୁରୁନାହିଁ। ବଲ୍ବ ବି ଲାଗିଛି କିନ୍ତୁ ଜଳୁନି। ବିଜୁଳି କାଟ ଯୋଗୁଁ ଏମିତି କଷ୍ଟ ଭୋଗୁଛନ୍ତି ସାରା ରାଜ୍ୟର ଲୋକମାନେ। ବିଜୁଳି କାଟର କାରଣ କିନ୍ତୁ ସେମାନଙ୍କୁ ଜଣା ନାହିଁ। ଦିନକୁ ପ୍ରାୟ 3ରୁ 4 ଥର ବିଜୁଳି କାଟ ହେଉଛି। ଥରେ ବିଜୁଳି କଟିଲେ ପୁଣି ଥରେ ଆସିବାକୁ 3ରୁ 4 ଘଣ୍ଟା ଲାଗୁଛି। ଆଉ ଭରସା ପାଲଟିଛି ହାତ ବିଞ୍ଚଣା ବା ହାତ ପଙ୍ଖା। ତାତିର ହଟସ୍ପଟ୍ ପାଲଟିଥିବା ସମ୍ବଲପୁର ଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଏହି ସମାନ ଘଟଣା। ଦିନ ହେଉ କି ରାତି, ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ଯୋଗୁଁ ଅସହ୍ୟ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକମାନେ। ଛାତ୍ରଛାତ୍ରୀମାନେ ବିଜୁଳି ନଥିବାରୁ ଭଲ ଭାବରେ ପାଠ ବି ପଢ଼ି ପାରୁନାହାନ୍ତି, ଯାହାକୁ ନେଇ ତେଜିବାରେ ଲାଗିଛି ଏବେ ଜନ ଅସନ୍ତୋଷ।
ଆମେ ବହୁତ ହଇରାଣରେ ଚଳୁଛୁ। ରାତିରେ ଚୁଲିରେ ନିଆଁ ଲଗେଇକିରି ରୋଷେଇ କରିକି ଭାତ ଖାଉଛୁ ଏଇଠି ଚୁଲି ନିଆଁ ଦେଖିକି। ତାପରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆଉ ଗରମରେ ରହିପାରୁନୁ। ହାତୀ ଗାଁ ଚାରିକରେ ବୋବାଉଛନ୍ତି। ଦିନ ବେଳେ ଯାଇକି ନାଳ କୂଳିଆ ରହୁଛୁ। ବହୁତ ଝଞ୍ଜା ପବନ ବାଡ଼ଉଛି ଯେ ଘରେ ରହିପାରୁନୁ। ଆମ ପିଲାମାନେ ବି ବହୁତ ହନ୍ତସନ୍ତ ହେଇଯାଉଛନ୍ତି ଝାଳ ଗରମରେ। ଏତେ ତ ଅଭିଯୋଗ କରିବା ପରେ ସେ ଦୁଇଥର ତିନିଥର ଯାଇକି ବଡ଼ମ୍ବାରୁ ଫେରିକି ଆସିଲେଣି। ଆଉ ତାପରେ ସେମାନେ ବି ଯିବୁ ଯିବୁ କହୁଛନ୍ତି, କାହିଁ ଆସୁନାହାନ୍ତି।
ଅନ୍ଧାରେ ଚଳୁଛୁ, ରାତିକି ଅନ୍ଧାର ହେଇକି ରହୁଛି, ହାତୀ ଫାତି ଆସୁଛନ୍ତି। ଦିନରେ ବି ବହୁତ ଗରମ ହେଉଛି, ରହି ହେଉନି। ଆଉ ଗଛପତ୍ର ଛାଇ ମୂଳେ ଯାଇକି ବସବଟ କରୁ। ରାତି ହେଲେ ବହୁତ ହଇରାଣ ଚଳୁଛୁ ଆଜ୍ଞା, ଅନ୍ଧାରେ ଜାଳି କାଠ ଫୋରି ପତ୍ର ଜାଳିକିରି ତା ଆଲୁଅରେ ଆମେ ଚଳୁଛୁ। ଲାଇନ୍ ତ ନାହିଁ, ଅନ୍ଧାରେ ଆଉ କ'ଣ କରିବୁ କ'ଣ?
ବିଦ୍ୟୁତ ବଳକା ରାଜ୍ୟରେ ଘନ ଘନ ବିଜୁଳି କାଟ, ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ବେହାଲ ହେଉଛନ୍ତି ଓଡ଼ିଶାବାସୀ। ଏଇଥିପାଇଁ ଲୋକମାନେ ଟାଟା କମ୍ପାନୀ ଉପରେ ରାଗ ସୁଝାଉଛନ୍ତି। ବିଜୁଳି ବିଲ୍ ନେବା ବେଳେ କମ୍ପାନୀ କର୍ମଚାରୀ ଝପଟି ଆସୁଛନ୍ତି, ଅଥଚ ବିଜୁଳି ଦେବା ବେଳକୁ କେଉଁଆଡ଼େ ଉଭାନ ହୋଇଯାଉଛନ୍ତି। ଗତ କିଛି ମାସ ହେଲା ପ୍ରାୟ ସବୁଦିନେ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଉଛି। ବଡ଼ ବଡ଼ିଆ ଲୋକମାନେ ଡିଜି ବା ଇନଭର୍ଟର ଲଗାଇ ଆରାମରେ ରହୁଛନ୍ତି, ଅଥଚ ସାଧାରଣ ଲୋକେ ଗରମରେ ପେଶି ହେଉଛନ୍ତି।
ବର୍ତ୍ତମାନ ଗୋଟେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦେଖନ୍ତୁ, ମେ ମାସ ସରିଲାଣି, ଜୁନ୍ ମାସ ପର୍ଯ୍ୟନ୍ତ ବି ଗୋଟେ ଖରା ଯୁକ୍ତି ପ୍ରକାର ଟାଣ ଖରା ହେଉଛି, ବହୁତ ଅସହ୍ୟ ହେଉଛି। ଏହି ସମୟରେ ଦେଖିବେ ଯେଉଁ ବିଦ୍ୟୁତ କାଟ ହେଉଛି, ଗୋଟେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି। କିଛି ଦିନ ତଳେ ଗୋଟେ ଯେଉଁ ବାତ୍ୟା ଭଳିଆ ଗୋଟେ ପବନ ହେଇଥିଲା, ପୁରା ହୋଲ୍ ଡେ ଲୋକମାନେ ଗୋଟେ ବିନା କରେଣ୍ଟ ରହିଥିଲେ। ଏବଂ ବର୍ତ୍ତମାନ ଯେଉଁ ବିଦ୍ୟୁତ କାଟ ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସମସ୍ତଙ୍କ ଘରେ ତ ଇନଭର୍ଟର ନଥାଏ କି କୌଣସି ସେମିତି ଜେନେରେଟର ନଥାଏ, ତ ଗରିବ ଲୋକ ବି ବହୁତ ହଇରାଣ ହେଉଛନ୍ତି। ଏଇଟା ବନ୍ଦ ହେବା ଦରକାର ଏବଂ ଆଗରୁ ସୂଚନା ଦେବା ଦରକାର ଯେ ବିଦ୍ୟୁତ କ'ଣ ପାଇଁ ଯେଉଁ କାଟ କରାହେଉଛି। ବାରମ୍ବାର କଟ୍ ହେଲେ କ'ଣ ଲୋକମାନେ ହଇରାଣ ହେଉଛନ୍ତି ଏବଂ ବହୁତ କଷ୍ଟ ସହିବାକୁ ପଡ଼ୁଛି।
ଟାଟା ନେଲା ପରେ ନା ଷ୍ଟାଫ୍ ଖୁସିରେ ଅଛନ୍ତି, ନା କଞ୍ଜୁମର ଖୁସିରେ ଅଛନ୍ତି, ନା ସାଧାରଣ ଲୋକ ଖୁସିରେ ଅଛନ୍ତି। କୌଣସି ଲୋକ ଖୁସିରେ ନାହାନ୍ତି। ଲାଇନ୍ ବାରମ୍ବାର କାହିଁ କାଟୁଛନ୍ତି ସେମାନେ ଅଫିସ୍ ବାଲା ଜାଣିଥିବେ କାହିଁ କାଟୁଛନ୍ତି। ଫୋନ୍ କଲେ ବି ରିସିଭ୍ ନାହିଁ ନା, ସିଏ ଖାଲି କହୁଛନ୍ତି ଆମର କଷ୍ଟମର କେୟାର ଫୋନ୍ କର। କଷ୍ଟମର କେୟାର ଫୋନ୍ କଲେ ଆଗେ ବାକିଆ ପଇସାଟା ଦେଇଦିଅ, ତାପରେ କ'ଣ ହେଇଛି ଆମେ ଦେଖିବା। ପଇସା କିନ୍ତୁ କ୍ଲିୟର ଅଛି। ଏଇସବୁ ଜିନିଷ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ କ'ଣ।
ଏ ବିଷୟରେ ପଚାରିଲେ ବିଭାଗୀୟ ମନ୍ତ୍ରୀ ବିତଣ୍ଡା ଯୁକ୍ତି କରୁଛନ୍ତି। ପାୱାର କଟ୍ ଶବ୍ଦ ମୁହଁରେ ନ ଧରିବାକୁ ସାମ୍ବାଦିକମାନଙ୍କୁ ତାଗିଦ କରୁଛନ୍ତି। ଇଂରାଜୀ ଅଭିଧାନ ଅନୁସାରେ ଯେକୌଣସି କାରଣରୁ ବିଦ୍ୟୁତ ଯୋଗାଣ ବ୍ୟାହତ ହେଲେ ତାହା ପାୱାର କଟ୍ କୁହାଯାଇଥାଏ। ମାତ୍ର ଏହା ମନ୍ତ୍ରୀ ମାନିବାକୁ ନାରାଜ। ଆଜିକାଲି ତ ସତେ ଯେପରି ମନ୍ତ୍ରୀଙ୍କ ତୁଣ୍ଡରେ ତାଲା ଲାଗିଯାଇଛି। ସେ ନିଜେ ଉପସ୍ଥିତ ଥିବା ସଭାରେ ବିଜୁଳି ଗୁଲ ହୋଇଯାଉଛି, କିନ୍ତୁ ଏ ବିଷୟରେ ମନ୍ତ୍ରୀଙ୍କୁ ପଚାରିଲେ ଉଁ କି ଚୁଁ ବି କରୁନାହାନ୍ତି।
ମାନେ କି ଯେଉଁଟା ଗରମ, ଯେଉଁଭଳିଆ ଅସହାୟ ସମୟରେ ଯେଉଁ ଟାଇପ୍ର ଲାଇନ୍ କରୁଛି, ମାନେ ଯାହାର ସିନା ଏସି, ଯେଉଁମାନେ ସାଧାରଣ ଫ୍ୟାନ୍ରେ ଚଳିବା ଲୋକ, ସେ ଅସମ୍ଭବ ହେଇଯାଉଛି।
ଆରେ ଏଇନେ ବା କଟିଲା, ଏଇନେ ସାର୍ ଅଛନ୍ତି, କଟିଲା।
ମାନେ ବୁଝିପାରୁଛନ୍ତି ନା ୟାର।
10 ମିନିଟ୍ ଏମିତି କଟିବ ସେଥିରେ। ପୁରୀ ଲୋକ ସବୁବେଳେ ହନ୍ତସନ୍ତ ହେଲେ କାହିଁ ହନ୍ତସନ୍ତ ଆଜ୍ଞା ହେବେ କାହିଁକି? ତମେ ତ 5 ଟଙ୍କାଟା 500 ଟଙ୍କା ନେଲ, ଭିତ୍ତିଭୂମି ସଜାଡ଼ିଲନି। ସେଇଥିରେ ଆମେ କହୁଛୁ ଆମେ ଟାଟା ଆଜ୍ଞା ଆମର ଭଲ କାମ କରୁଛୁ। କ'ଣ ଭଲ କାମ କରୁଛି ଆଜ୍ଞା? ପୁରୀ ସହର ରାତି ପାଇଲେ କାନ୍ଦୁଛନ୍ତି ଇଲେକ୍ଟ୍ରିକ୍ ନେଇକି।
ଝିମିରି ବାହାରି ପଡ଼ିଲାଣି ନା? ଦେଖଉନ, ସୁଥଲ ଦେବେ।
କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ପୁରୀର ଗୋଟେ ମିନିଟ୍ ବି ଲାଇନ୍ କଟିବନି।
ନିହାତି ଦରକାର ବିଦ୍ୟୁତର, କାରଣ ରଥଯାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଘଟିବ ସାର୍। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଯେତେବେଳେ ଆସିବେ ପୁରୀକୁ, ସେ ସମୟରେ ନିଶ୍ଚିତ ପକ୍ଷରେ ଲଗାତାର ବିଦ୍ୟୁତ ସେବା ନିହାତି ଦରକାର ସାର୍। ଏ ସମୟରେ ସାର୍ ଅଘୋଷିତ ବିଦ୍ୟୁତ କାଟ ହେବା ଯୋଗୁଁ ଲୋକମାନେ କଲବଲ ହେଉଛନ୍ତି ଏବଂ ସେ ସମୟରେ ଲକ୍ଷାଧିକ ଭକ୍ତ ଆସିବେ, କିଭଳି ଭାବେ ବିଦ୍ୟୁତ ସେବା ସାର୍ ଯୋଗାଇ ଦିଆଯିବ ସାର୍?
ବର୍ଷକୁ ବର୍ଷ ବିଦ୍ୟୁତ ଟାରିଫ ବଢ଼ି ବଢ଼ି ଚାଲିଛି। ଲୋକେ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମି ସୁଦୃଢ଼ ନଥିବା କଥା ନିଜେ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି। ବିଗତ 23 ବର୍ଷ ହେଲା ଏ ରାଜ୍ୟରେ ଗୋଟିଏ ସରକାର ରାଜ କରୁଛି, ତାହେଲେ କ'ଣ ଭିତ୍ତିଭୂମି ସୁଧାରିବା ଏମାନଙ୍କ ଦାୟିତ୍ୱ ନୁହଁ? ଏହାଠାରୁ ବି ବଡ଼ ସଙ୍ଗୀନ କଥା ହେଲା, ସାରା ରାଜ୍ୟରେ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି। ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ କାହାକୁ କିଛି କହୁନାହାନ୍ତି। ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ନିଜେ ନିଜର ନୀରବତା ଭଙ୍ଗ କରିବେ ଆଉ ଲୋକମାନଙ୍କ ସମସ୍ୟାର ସମାଧାନ କରିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।